ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ସ୍ଥିତ ଅଭୟଚାନ୍ଦପୁରଠାରେ ମାନବ ସେବା ସଂଗଠନ ପକ୍ଷରୁ ପିପୁଲ ଫର ସେବାର ପ୍ରତିଷ୍ଠାତା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ନିରବ ପ୍ରାର୍ଥନା, ଶୋକସଭା ଓ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିବା ଜଣାପଡ଼ିଛି। ଓଡ଼ିଶାର ଯୁବବର୍ଗଙ୍କ ପ୍ରେରଣାଦାୟକ ସାଜିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ରହସ୍ୟର ସତ୍ୟତା ତୁରନ୍ତ ପ୍ରକାଶ ପାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାର ଯୁବବର୍ଗଙ୍କ ପ୍ରେରଣାଦାୟକ ସାଜିଥିବା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ସତ୍ୟତା ତୁରନ୍ତ ପ୍ରକାଶ ପାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୌତମ ଦାସ, ସୌମ୍ୟକରଣ, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରତାପ ବେହେରା, ଆଲୋକ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।